ଜାମୁକୋଳିର ଉପକାରିତା ବିଷୟରେ ଆପଣମାନେ ଅଳ୍ପ ବହୁତ ଜାଣିଥିବେ ନିଶ୍ଚୟ। ଜାମୁକୋଳି ବିଶେଷ କରି ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ହି ଉପକାରୀ ହେଇଥାଏ। ଜାମୁକୋଳି ଆମ ସ୍କିନ୍ ଆଉ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ବହୁତ ହି ଉପକାରୀ ହେଇଥାଏ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମେ ତିଆରି କରିବା ବହୁତ ହି ହେଲ୍ଦି ଜାମୁକୋଳି ସିରକାର ରେସିପି। ଏହି ଜାମୁକୋଳି ସିରକାଟିକୁ ତିଆରି କରିବା ପାଇଁ ଆମେ ପ୍ରଥମେ କିଛି ଫ୍ରେଶ୍ ଜାମୁକୋଳି ନେବା। ଆଉ ଏହି ଜାମୁକୋଳିକୁ ଦେଖନ୍ତୁ, ଭଲ ଭାବରେ ଏଠି ମୁଁ ଧୋଇକି ନେଇ ଆସିଛି। ଜାମୁକୋଳିରେ ଯେପରି କୌଣସି ଅପରିଷ୍କାର ଜିନିଷ ନ ରହିଯାଏ, ସେଥିପାଇଁ ଆମେ ପ୍ରଥମେ ଜାମୁକୋଳିକୁ ବାଛି ନେବା ଭଲ ଭାବରେ। ତାପରେ ଏହାକୁ ଧୋଇକି ଗୋଟିଏ ସଫା କୁଲାକୁ କାଢ଼ି ନେବା। କୁଲା କିମ୍ବା ଯେକୌଣସି ଜାଗାରେ ଆପଣ ଏହାକୁ କାଢ଼ି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଜାମୁକୋଳିକୁ ପାଣିରୁ ଛାଣିକି କୁଲାରେ ଶୁଖେଇ ନେଉଛି। ଆଉ ଏହାକୁ ଆମେ 1ରୁ 2 ଘଣ୍ଟା ପାଇଁ ଖରାରେ ଶୁଖେଇ ନେବା, ଯେପରି ଏଥିରେ ଥିବା ପାଣି ଅଂଶ ପୁରାପୁରି ଶୁଖିଯିବ। 2 ଘଣ୍ଟା ପରେ ଏଠି ଦେଖନ୍ତୁ, ଜାମୁକୋଳିଟିକୁ ମୁଁ ଖରାରେ ଶୁଖେଇ ନେଇଥିଲି ଆଉ ଏଥିରୁ ପାଣି ଅଂଶ ପୁରାପୁରି ଶୁଖିଯାଇଛି। ପାଣି ଅଂଶ ଜମା ବି ଏଥିରେ ଯେପରି ନ ରୁହେ, ସେଇଟା ଚେଷ୍ଟା କରିବେ, ନହେଲେ ସିରକାଟି ଖରାପ ହେଇଯିବ। ଏବେ ଆମେ ଏହି ଡ୍ରାଏ ଜାମୁକୋଳିଟିକୁ ଗୋଟିଏ ବାଉଲରେ କାଢ଼ି ନେବା। ମନେ ରଖିବେ, ଯେଉଁ ବାଉଲରେ ଆପଣ ଏହି ଜାମୁକୋଳିଟିକୁ କାଢ଼ିବେ, ସେଇ ବାଉଲଟି ମଧ୍ୟ ପୁରାପୁରି ଶୁଖିଲା ହେଇଥିବା ଦରକାର। ଆପଣଙ୍କ ହାତଟିକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ପୋଛି ନେଲା ପରେ ଯାଇ ଏଇ ଜାମୁକୋଳିଟିକୁ ଭଲ ଭାବରେ ଚକଟି ନେବେ। ଏଠି ଦେଖନ୍ତୁ, ଏଇ ଜାମୁକୋଳିଟିକୁ ମୁଁ ଭଲ ଭାବରେ ଚକଟିକି ଏଥିରୁ ମଞ୍ଜି ଗୁଡ଼ିକ ସେପାରେଟ୍ କରି ନେଉଛି। ଜାମୁକୋଳିର ମଞ୍ଜି ଆଉ ପଲ୍ପକୁ ଆମେ ଅଲଗା ଅଲଗା କରିନେବା। ଆଉ କାହିଁକି ମୁଁ ଜାମୁକୋଳିର ପଲ୍ପ ଆଉ ମଞ୍ଜିକୁ ଅଲଗା ଅଲଗା କରି ନେଉଛି, ସେଟା ମଧ୍ୟ ଆପଣଙ୍କୁ କହିବି। ଏଇ ଜାମୁକୋଳି ସିରକାଟି ଆମ ଦେହ ପାଇଁ ବହୁତ ହି ଭଲ। ଏଠି ଦେଖନ୍ତୁ, ମୁଁ ଜାମୁକୋଳିକୁ ଭଲ ଭାବରେ ଚକଟିକି ଏହାର ପଲ୍ପ କାଢ଼ି ନେଇଛି। ଆଉ ଏଠି ଦେଖନ୍ତୁ, କେତେ ସାରା ମଞ୍ଜି ଗୁଡ଼ିକ ମୁଁ ସେପାରେଟ୍ କରି ନେଇଛି। ଏ ମଞ୍ଜି ବି ଆମେ ଜମା ବି ଫୋପାଡ଼ିବାନି, ଏହାକୁ ମଧ୍ୟ ଆମେ ବ୍ୟବହାର କରିବା। ଏଠି ଦେଖନ୍ତୁ, ଏ ଜାମୁକୋଳିର ପଲ୍ପଟିକୁ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍କୁ କାଢ଼ି ନେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ମୁଁ ସବୁତକ ଜାମୁକୋଳିର ପଲ୍ପକୁ ବ୍ଲେଣ୍ଡିଂ ଜାର୍କୁ କାଢ଼ି ନେଲି। ଏବେ ଚାଲନ୍ତୁ, ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଏଠି ଦେଖନ୍ତୁ, ମୁଁ ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିକି ନେଇ ଆସିଲି। ଏବେ ଆମେ ନେଇଯିବା ଗୋଟେ ଛୋଟ ବାଉଲ ଆଉ ସେଇ ବାଉଲ ଉପରେ ଗୋଟେ ଛଣା ରଖିନେବା ଆଉ ସେଇ ଛଣା ଉପରେ ଗୋଟେ ସଫା ପତଳା କପଡ଼ା ରଖିନେବା। ଆଉ ଏହି କପଡ଼ାଟି ଉପରେ ଏହି ଜାମୁକୋଳିର ପ୍ୟୁରିଟିକୁ ଆମେ ଢାଳି ନେବା। ଏଠି ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଏବେ ଆମେ ଏହି ଜାମୁକୋଳିର ସବୁତକ ଜୁସ୍କୁ ଭଲ ଭାବରେ ଚିପୁଡ଼ିକି କାଢ଼ି ନେବା। ହାତ ସାହାଯ୍ୟରେ ଆପଣ ଭଲ ଭାବରେ ଏହାକୁ ଚିପୁଡ଼ିକି ଏଥିରୁ ସବୁତକ ଜୁସ୍କୁ କାଢ଼ି ନେବେ। ଜାମୁକୋଳିର ସିଜିନରେ ଆପଣ ନିଶ୍ଚିତ ଭାବରେ ଏହି ସିରକାଟିକୁ ପ୍ରିପେୟାର କରି ରଖିଦିଅନ୍ତୁ ଆଉ ବର୍ଷ ତମାମ ୟୁଜ୍ କରନ୍ତୁ। ଏଠି ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ରସକୁ ଏଥିରୁ କାଢ଼ି ନେଇଛି ଆଉ ଏଥିରେ କିଛି ବି ଆଉ ରସ ନାହିଁ। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଖଦାଟି ବାହାରିଲା, ଏଇ ଖଦାକୁ ମଧ୍ୟ ଆମେ ଫୋପାଡ଼ିବାନି, ଏହାକୁ ମଧ୍ୟ ୟୁଜ୍ କରିବା। ଆଉ ଏଠି ଦେଖନ୍ତୁ, କେତେ ସାରା ଜୁସ୍ ବାହାରିଛି। ଏବେ ଆମେ ନେବା ଗୋଟେ ସଫା ଆଉ ଶୁଖିଲା କାଚ ବୋତଲ। ବୋତଲ କିମ୍ବା କାଚ ଜାର୍ ଯାହା ବି ନେବେ, ମନେ ରଖିବେ ସେଟା ଶୁଖିଲା ହେଇଥିବା ଦରକାର। ଏବେ ଆମେ ଏହି ସଫା ଆଉ ଶୁଖିଲା କାଚ ବୋତଲଟିରେ ଏହି ଜାମୁକୋଳିର ଜୁସ୍ଟିକୁ ଢାଳି ନେବା। ଆଉ ଆପଣ ମନେ ରଖିବେ, ଏହାକୁ ପ୍ଲାଷ୍ଟିକ୍ ବୋତଲରେ ରଖିବେନି। ଆଉ ଏତିକି ଜାମୁକୋଳିରୁ ଦେଖନ୍ତୁ, କେତେ ସାରା ଜୁସ୍ ବାହାରିଛି। ଏଠି ଦେଖନ୍ତୁ, ମୁଁ ଯେଉଁ ଜାମୁକୋଳିର ମଞ୍ଜିକୁ ସେପାରେଟ୍ କରିକି ରଖିଥିଲି ଆଉ ଜାମୁକୋଳିର ରସ ବାହାର କରି ନେଲା ପରେ ଯେଉଁ ଖଦାଟି ବାହାରିଥିଲା, ତାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍ ଉପରକୁ କାଢ଼ିବା। ଏଇ ଜାମୁକୋଳିର ମଞ୍ଜି ଆଉ ଏଥିରୁ ବାହାରିଥିବା ଖଦା ଆଉ ଏହି ରସଟିକୁ ଆମେ 15 ଦିନ ପାଇଁ ଖରାରେ ଶୁଖେଇ ନେବା। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଜାମୁକୋଳିର ମଞ୍ଜି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ କେତେ ଭଲ। 15 ଦିନ ପର୍ଯ୍ୟନ୍ତ ଏଇଟା ଖରା ଖାଇଲା ପରେ ଏଠି ଦେଖନ୍ତୁ, ଜାମୁକୋଳିର ସିରକା ପ୍ରସ୍ତୁତ ହେଇଗଲା। ଆଉ ଏଠି ଆପଣ ଦେଖିପାରୁଥିବେ, କେତେ ସାରା ବବଲ୍ସ କ୍ରିଏଟ୍ ହେଇଛି, ତା ମାନେ ସିରକା ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଆପଣ ଗୋଟେ ବଡ଼ ଚାମଚ ଜାମୁନର ସିରକାଟିକୁ ପକେଇକି ପିଇପାରିବେ। ଏହି ଜାମୁକୋଳିର ଭିନେଗାରଟି ଆମ ଦେହ ପାଇଁ ବହୁତ ହି ଭଲ। ଏଠି ଦେଖନ୍ତୁ, ଏହାକୁ ପାଣିରେ ଭଲ ଭାବରେ ମିକ୍ସ କରିକି ଆପଣ ଏହାକୁ ଖାଲି ପେଟରେ ପିଇ ନେବେ। ଡାଇବେଟିସ୍ ପେସେଣ୍ଟମାନଙ୍କ ଛଡ଼ା ଅନ୍ୟମାନେ ମଧ୍ୟ ଏହାକୁ ପିଇପାରିବେ। ଆମ ପେଟ ପାଇଁ, ସ୍କିନ୍ ପାଇଁ ଏଇଟା ବହୁତ ହି ଭଲ। ଏଠି ଦେଖନ୍ତୁ, ଏଇ ଜାମୁକୋଳିର ମଞ୍ଜି ଗୁଡ଼ିକ ମଧ୍ୟ ଭଲ ଭାବରେ ଶୁଖିଗଲାଣି। ଏହି ମଞ୍ଜିଟିକୁ ଆପଣ ଡାଇରେକ୍ଟ ପାଉଡ଼ର କରିକି ଖାଇବେନି। ଏଠି ଦେଖନ୍ତୁ, ଏହା ଉପରେ ଗୋଟେ ପତଳା ସ୍କିନ୍ ଥାଏ, ଯେଉଁଟାକି ବହୁତ ସହଜରେ ବାହାରିଯାଏ। ଏଇ ଜାମୁକୋଳିର ଉପରର ସ୍କିନ୍ଟିକୁ ଆପଣ ଫୋପାଡ଼ି ଦେବେ। ଆଉ ଏଠି ଦେଖନ୍ତୁ, ଏ ଭିତରର ମଞ୍ଜିଟିକୁ ଆଉ ଖଦାଟିକୁ ଗୁଣ୍ଡ କରିକି ଡାଇବେଟିସ୍ ପେସେଣ୍ଟ ପ୍ରତିଦିନ ସକାଳେ ଖାଲି ପେଟରେ ଖାଇପାରିବେ। ଏହି ଜାମୁକୋଳିର ସିଜିନରେ ଆପଣ ଏହାକୁ ନିଶ୍ଚିତ ଭାବରେ ତିଆରି କରନ୍ତୁ। ତେବେ ରହିଲି, ନମସ୍କାର।